ଟଳି ଯାଇଛି ଗୋଟେ ବଡ଼ ବିପଦ। ଟ୍ରାକ୍ରେ ଦୁଇଟି ଟ୍ରେନ୍ କେମିତି ମୁହାଁମୁହିଁ ହେଉଛନ୍ତି ତାର ପୁରା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଏତେ ବଡ଼ ଭୁଲ କେମିତି ହେଲା ଏବଂ ଆ ପଛରେ କ'ଣ ରହିଛି ତ୍ରୁଟି, ତ ଯାହାକୁ ନେଇ ବର୍ତ୍ତମାନ ତନାଘନା ଯଦି ଆରମ୍ଭ ହୋଇଛି। କିନ୍ତୁ ଭୁବନେଶ୍ୱର ଝାରପଡ଼ା ରେଳ ଧାରଣାରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି। ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, କେବଳ ଲୋକ ପାଇଲଟ ହିଁ ଥିଲେ ଏବଂ କିଛି ବଗିକୁ ନେଇକି ଗୋଟିଏ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମଞ୍ଚେଶ୍ୱର ଷ୍ଟେସନ ଯାଉଥିଲା, ଯେଉଁ ସମୟରେ କି ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି। ଆପଣ ଭାବନ୍ତୁ, ଯଦି ସେ ଟ୍ରେନ୍ରେ ଯାତ୍ରୀମାନେ ଥାନ୍ତେ କ'ଣ ହୋଇଥାନ୍ତା। ଅନ୍ୟ ଏକ ଟ୍ରେନ୍ ଦେଖିବା କି ମଞ୍ଚେଶ୍ୱର ଷ୍ଟେସନରୁ କିଛି ବଗି ନେଇ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସୁଥିବା ବେଳେ ଟ୍ରାକ୍ ଉପରେ ଛିଡ଼ା ହୋଇଥିଲା ଟ୍ରେନ୍ଟି। ଦୁର୍ଘଟଣା ସମୟରେ ଉଭୟ ଟ୍ରେନ୍ର ବଗି ପୁରା ସମ୍ପୂର୍ଣ୍ଣ ଖାଲି ଥିଲା। ଟ୍ରାକ୍ ଉପରେ ମୁହାଁମୁହିଁ ହେବା ପରେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଟ୍ରେନ୍ର ସାମ୍ନାପଟ ଅଂଶ ଭାଙ୍ଗିଯାଇଛି। ଦୁର୍ଘଟଣା ଯୋଗୁଁ ପୁରୀ ଦୁର୍ଗ ଟ୍ରେନ୍ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିଲା। ଦୁର୍ଘଟଣାକୁ ନେଇ ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି, ଲୋକୋ ପାଇଲଟଙ୍କର ମିସ୍ ମ୍ୟାନେଜମେଣ୍ଟ ପାଇଁ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି। ପ୍ରାଥମିକ ତଦନ୍ତ ଚାଲିଛି, ଅବହେଳା ପାଇଁ ଆକ୍ସନ ନିଆଯିବ।
ନାଇଁ, ଧକ୍କା ଧକ୍କି କିଛି ନାହିଁ। ସେଇଟା ହେଉଛି ଆମର ଗୋଟେ ନର୍ମାଲ୍ ସଣ୍ଟିଂ ଅପରେସନ୍ ହୁଏ, ଯେଉଁଥିରେ କି ଟ୍ରେନ୍ ଯେଉଁ ଆମର ଏଇଟା ଆମର ଯେଉଁ କୋଚେସ୍ ଥିଲା, କୋଣାର୍କର ଏମ୍ଟି କୋଚେସ୍ ଥିଲା, ଯେଉଁଟାକି ଆମକୁ ଟ୍ରେନ୍ ଫର୍ମେସନ୍ ପାଇଁ ତାକୁ ନିଆଯାଉଥିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର ନ୍ୟୁ। ତ ଏଇ ମୁଭମେଣ୍ଟ ଯୋଗୁଁ ତ ଇଏ ଟ୍ରେନ୍ଟି ଗୋଟେ ଅଲଗା ଷ୍ଟେସନାରୀ ଟ୍ରେନ୍ ପାଖାପାଖି କ୍ଲୋଜ୍ ପ୍ରକ୍ସିମିଟିରେ ଆସିଗଲା। ଇଏ ଯେଉଁ ଆର ଟ୍ରେନ୍ଟା ଥିଲା, ସିଏ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାରେ ଥିଲା। ଇଏ।
ଉପରେ ଦୁଇଟି ଟ୍ରେନ୍ ମୁହାଁମୁହିଁ, ଯଦିଓ ଗୋଟେ ତାକୁ ସାଣ୍ଟ୍ରିଂ ଟ୍ରେନ୍ ବୋଲି କୁହାଯାଉଛି, କିନ୍ତୁ ମୁହାଁମୁହିଁ ହେଇଛନ୍ତି ଦୁଇଟି ଟ୍ରେନ୍ ଏବଂ ଧକ୍କା ଲାଗିଛି। ଏବଂ ଯାହାର ଫଳସ୍ୱରୂପ ଆମେ ଦେଖାଉଛେ ଯେ ଗୋଟିଏ ଟ୍ରେନ୍ ବର୍ତ୍ତମାନ ଠିଆ ହେଇଛି ଏବଂ ଧକ୍କା ଲାଗିବା ଫଳରେ କିଭଳି ଭାବରେ ଇଏ ଭାଙ୍ଗି ଯାଇଛି ଏବଂ ୟାକୁ ଆମେ ଦେଖାଉଛେ ଯେ ଇଏ କିଭଳି ଭାବରେ ଭାଙ୍ଗି ଯାଇଛି। ଏବଂ ଆହୁରି କିଛି ଭଗ୍ନାବଶେଷ ମୁଁ ଆପଣଙ୍କୁ ଦେଖେଇବି ଯେ ଧକ୍କା ହେବା ଫଳରେ କେଉଁ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଭାଙ୍ଗି ଯାଇଛି। ଏବଂ ଇଏ ହେଉଛି ସେଇ ଯନ୍ତ୍ରାଂଶ ଯେଉଁ ଟ୍ରେନ୍ ଧକ୍କା ଫଳରେ ଯାହା ଭାଙ୍ଗି ଯାଇଛି ଏବଂ ଲୁହା ଏବଂ ଆହୁରି ଇଏ ନଟ୍ ବୋଲ୍ଟ ଭାଙ୍ଗି ଯାଇଛି ଯେଉଁ ଦୁର୍ଘଟଣା ଫଳରେ। ଏବଂ ବଡ଼ ବଡ଼ ଲୁହା ଖଣ୍ଡ ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ ଯେ କିଭଳି ଭାବରେ ବଡ଼ ବଡ଼ ଲୁହା ଖଣ୍ଡ, ଇଏ ବଡ଼ ବଡ଼ ଲୁହା ଖଣ୍ଡ ଗୁଡ଼ିକ ତାକୁ ଟେକିବା ଭାରି କଷ୍ଟ, କିନ୍ତୁ ଟ୍ରେନ୍ ଦୁର୍ଘଟଣାରେ ଏଭଳି ଏସବୁ କିଛି ଯନ୍ତ୍ରାଂଶ ଭାଙ୍ଗି ଯାଇଛି। ଏବଂ ଏହାକୁ ଯଦିଓ ସାଣ୍ଟ୍ରିଂ ଟ୍ରେନ୍ କୁହାଯାଉଥିଲା, କୌଣସି ଯାତ୍ରୀ ନଥିଲେ, କେବଳ ଲୋକ ପାଇଲଟ ରହିଥିଲେ। ଏବଂ ଇଏ ଦେଖୁଛନ୍ତି ଲୁହା ପ୍ଲେଟ୍ ସବୁ ଦୁର୍ଘଟଣା ପରଠୁ ଲୁହା ପ୍ଲେଟ୍ ସବୁ ଭାଙ୍ଗି ଯାଇଛି। ଏବଂ ଇଏ କେତେ ବଡ଼ ବଡ଼ ନଟ୍ ବୋଲ୍ଟ, ଏ ଯେଉଁ ବୋଲ୍ଟ ସବୁ ଦେଖାଉଛେ ଯେ ଇଏ ଦୁର୍ଘଟଣାସ୍ଥଳରୁ ଭାଙ୍ଗି ଯାଇଛି। ଏବଂ ଯେତେବେଳେ ଯେଉଁ ଇଏ ଦୁର୍ଘଟଣା ହେଇଥିଲା, ମୁହାଁମୁହିଁ ଧକ୍କା ହେବା ଫଳରେ ଯେଉଁ ଅନ୍ୟ ଯେଉଁ ଟ୍ରେନ୍ଟି ଥିଲା, ଯାହା ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲା ଟ୍ରେନ୍ଟି ବର୍ତ୍ତମାନ ବ୍ୟାକ୍ କରି କରି ସେ ଷ୍ଟେସନ ପଟକୁ ପଳେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା ଏ ଯେଉଁ ସାଣ୍ଟ୍ରିଂ ଟ୍ରେନ୍ କୁହାଯାଉଛି ତାର ଇଞ୍ଜିନ୍ ଏବେ ମଧ୍ୟ ଛିଡ଼ା ହେଇଛି। କିନ୍ତୁ ଏଇ ଯେହେତୁ ଦୁଇଟି ଟ୍ରେନ୍ ମୁହାଁମୁହିଁ ହେବା, ଧକ୍କା ହେବା, ଏଥିରୁ ଜଣାପଡ଼ୁଛି ଯେ ଇଏ ରେଳବାଇର କେତେ ବଡ଼ ଅବହେଳା। ହୁଏତ କୌଣସି ଯାତ୍ରୀ ନଥିଲେ, କେବଳ ଲୋକ ପାଇଲଟ ଥିଲେ, କିନ୍ତୁ ସାମାନ୍ୟ ଏ ଯେଉଁ ଦୁର୍ଘଟଣା ଯଦି ଯାତ୍ରୀ ଥାଆନ୍ତେ ଏବଂ ଇଏ ପୁନର୍ବାର କେତେ ବଡ଼ ଦୁର୍ଘଟଣା ହେଇଥାନ୍ତା ଚିନ୍ତା କରନ୍ତୁ। ନିକଟରେ ଯେଉଁ ବାହାନଗା ରେଳ ଦୁର୍ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁନର୍ବାର ଦୁଇଟି ଟ୍ରେନ୍ ମୁହାଁମୁହିଁ ହେବା, ପୁଣି ଇଏ ହେଉଛି ଭୁବନେଶ୍ୱର ଷ୍ଟେସନରୁ ମାତ୍ର 500 ମିଟର ଅନତି ଦୂରରେ।